ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ଜିଓ ବ୍ୟବହାର କରୁଥିବେ। ତେବେ ଆପଣମାନେ କ'ଣ ବ୍ୟବହାର କରୁଛନ୍ତି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜିଓକୁ ନେଇକି ଜିଓ କିଛି ତାର ଯେଉଁ ରିଚାର୍ଜ ପ୍ଲାନ୍ରେ ପରିବର୍ତ୍ତନ କରିଥିଲା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କୁ ଆୟୁସି ପ୍ୟାକ୍ ପକାଇବାକୁ ପଡ଼ୁଥିଲା, ଯାହାକି ଯଦି ଆପଣମାନେ ଜିଓ ଟୁ ଜିଓ କଲ୍ କରୁଛନ୍ତି, ତେବେ ଆପଣମାନେ ଯେଉଁ ରିଚାର୍ଜ ପ୍ଲାନ୍ ପକାଉଥିଲେ, ଯାହାକି ଆପଣଙ୍କର 399 ହେଉ, 499 ହେଉ, ତ ଯାହା ବି ଆପଣମାନେ 149 ହେଉ, ତ ଆପଣମାନେ ଯାହା ବି ରିଚାର୍ଜ କରନ୍ତୁ, ତ ତା ବ୍ୟତୀତ ଆପଣଙ୍କୁ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ୁଥିଲା। ଯାହାକି ଆପଣ ଯଦି ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ତ ଆପଣମାନେ ଜିଓ ଟୁ ଏୟାରଟେଲକୁ କଲ୍ କରୁଛନ୍ତି, ଭୋଡାଫୋନକୁ କଲ୍ କରୁଛନ୍ତି, ଆଇଡ଼ିଆକୁ କଲ୍ କରୁଛନ୍ତି, ତେବେ ଆପଣମାନେ ଅଦର ନେଟୱାର୍କକୁ କଲ୍ କଲେ ଆପଣଙ୍କୁ ଆୟୁସି ରିଚାର୍ଜ ପ୍ଲାନ୍ ପକାଇବାକୁ ପଡ଼ୁଥିଲା, ଯାହାକି ଆପଣଙ୍କର 10 ଟଙ୍କା ହେଉ ବା ଆପଣଙ୍କର 30 ଟଙ୍କା ହେଉ ବା ଆପଣଙ୍କର 50 ଟଙ୍କା ହେଉ, ଯାହାଦ୍ୱାରା କି ଆପଣମାନେ ଅଦର ନେଟୱାର୍କକୁ କଲ୍ କରିପାରୁଥିଲେ। ତ ତା ଦେହରେ କିଛି ପରିବର୍ତ୍ତନ ଆଣିଛି ଜିଓ, ଯାହାକି ଆପଣଙ୍କୁ ପୂର୍ବ ଭଳି ଆପଣଙ୍କୁ ଆଉ ଆୟୁସି ରିଚାର୍ଜ କରିବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କୁ ଆଉ ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର, ଯଦି ଆପଣମାନେ ଜିଓ ବ୍ୟବହାର କରୁଛନ୍ତି। ତେବେ ଏସବୁ କ'ଣ ରହୁଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେବି, ଯାହାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସରେ ଇନଫର୍ମେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଜିଓ ତରଫରୁ ଏବେ କିଛି ଦମଦାର ଖବର ପଳେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଜିଓ ତାର ଯେଉଁ ରିଚାର୍ଜ ପ୍ଲାନ୍ରେ କିଛି ପରିବର୍ତ୍ତନ କରିଥିଲା, କିଛି ନୂଆ ପ୍ଲାନ୍ ମଧ୍ୟ ନେଇ ଆସିଥିଲା, ଯାହାକି ଆୟୁସି ପ୍ୟାକ୍କୁ ନେଇକି, ଯାହାକି ଆପଣମାନଙ୍କର 222 ଏବଂ 333, 444, 555 ଏଇଭଳି କିଛି ନୂଆ ପ୍ୟାକ୍ ମଧ୍ୟ ନେଇ ଆସିଥିଲା, ଯାହାକି ଆପଣ ଯଦି 399 ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କୁ ଆୟୁସି ପ୍ୟାକ୍ ମଧ୍ୟ ପକାଇବାକୁ ପଡୁଥିଲା। ତ ଯାହାକି ଜିଓ ତା ଦେହରେ କିଛି ପରିବର୍ତ୍ତନ ଆଣିଛି, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର, ଯାହାକି ଜିଓ ମଧ୍ୟ କିଛି ଅଫିସିଆଲ ଆନାଉନ୍ସ କରିଛି, ଯାହାକି ଆପଣଙ୍କର ଏଇଟା ନଭେମ୍ବର ଏବଂ ଡିସେମ୍ବର, ତ ଦୁଇଟି ମାସ ଗଲା ପରେ ଆପଣଙ୍କ ଆସୁଛି ଜାନୁଆରୀ। ତ ଆପଣଙ୍କର ଜାନୁଆରୀ ମାସଠାରୁ ଆପଣଙ୍କୁ ପୂର୍ବ ଭଳି ଫ୍ୟାସିଲିଟି ମିଳିବ, ଆପଣଙ୍କୁ ପୂର୍ବ ଭଳି ରିଚାର୍ଜ ମିଳିବ, ଯାହାକି ଆପଣମାନେ 399 ଟଙ୍କା ରିଚାର୍ଜ କରୁଥିଲେ, ଆପଣମାନେ 399 ଟଙ୍କା ରିଚାର୍ଜ କରିବେ ଏବଂ ଆପଣଙ୍କୁ ମଧ୍ୟ ଅନଲିମିଟେଡ୍ କରାଯିବ, ଯାହାକି ଆପଣଙ୍କର ଆଉ ଆୟୁସି ପ୍ୟାକ୍ ପକାଇବାକୁ ପଡ଼ିବ ନାହିଁ। ଯେମିତି ଆପଣମାନେ ପୂର୍ବ ଭଳି ରିଚାର୍ଜ କରୁଥିଲେ, ତ ସେଇଭଳି ଭାବରେ ରିଚାର୍ଜ କରିବେ। ଯେମିତି ଫ୍ୟାସିଲିଟି ଆପଣମାନେ ପାଉଥିଲେ ରିଚାର୍ଜ ପରେ, ତ ଆପଣମାନେ ସେଇଭଳି ଭାବରେ ଫ୍ୟାସିଲିଟି ପାଇବେ। ତ ଆପଣଙ୍କୁ କୌଣସି ଆଉ ଆୟୁସି ପ୍ୟାକ୍ ପକାଇବାକୁ ପଡ଼ିବ ନାହିଁ, ଯାହାକି ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର, ବର୍ତ୍ତମାନର ଅପଡେଟ୍, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଆପଣମାନେ ଏଇ ଦିନକୁ ଅପେକ୍ଷା କରିଥିଲେ, ଯାହାକି ଆପଣଙ୍କୁ କିଭଳି ପୂର୍ବ ଭଳି ଫ୍ୟାସିଲିଟି ମିଳୁ। ତେବେ ଫ୍ରେଣ୍ଡସ୍, ଆସନ୍ତା ଜାନୁଆରୀ ମାସଠାରୁ ଜିଓ ତାର ନିଷ୍ପତ୍ତି ବଦଳିବାକୁ ଯାଉଛି। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ହେଲ୍ପଫୁଲ୍ ଥିବ। ତ ଯଦି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ କି ହଁ, ଜିଓ ତାର ପ୍ଲାନ୍ରେ ପରିବର୍ତ୍ତନ ଆଣିଛି, ପୂର୍ବ ଭଳି ଆମକୁ ଫ୍ୟାସିଲିଟି ମିଳିବାକୁ ଯାଉଛି, ଯାହାକି ଜାନୁଆରୀ ମାସ ପହିଲାରୁ, ଏବଂ ଜିଓରେ କୌଣସି ଆୟୁସି ରିଚାର୍ଜ କରିବାକୁ ପଡ଼ିବ ନାହିଁ, ଯାହାକି ଆପଣଙ୍କର ପ୍ଲାନ୍ ବ୍ୟତୀତ ଆପଣଙ୍କୁ କୌଣସି ଏକ୍ସଟ୍ରା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏବଂ ଫ୍ରେଣ୍ଡସ୍, ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.